ମେଷ ରାଶି, ଆଜି ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। ଶତ୍ରୁନାଶ, ଧନ ପ୍ରାପ୍ତି, ମିତ୍ର ଲାଭ, ଉଚ୍ଚ ସମ୍ମାନ, ମିଷ୍ଟାନ୍ନ ଭୋଜନ ଓ ଉଚ୍ଚ ଆଶା ପୂରଣ ହେବ। ବୃଷ ରାଶି, କର୍ମକ୍ଷେତ୍ରରେ ଅନେକ ଦିନର ଅଭିଳାଷା ପୂର୍ଣ୍ଣ ହେବ। ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିବେ। ମିଥୁନ ରାଶି, ନୂତନ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହେବେ। ଆର୍ଥିକ ସମସ୍ୟା ସୁଧୁରିଯିବା ଫଳରେ ବ୍ୟବସାୟରେ ପୁଞ୍ଜିନିବେଶ ପାଇଁ ଆଶା କରିବେ। କର୍କଟ ରାଶି, କେତେକ କ୍ଷେତ୍ରରେ ଭାଇ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ପ୍ରଶଂସିତ ହେବେ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। ସିଂହ ରାଶି, ସାମାଜିକ ପତିଆରା ଅମିଳନ ରହିବ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ଆଜି ବ୍ୟାପାର କାରବାରରେ ସୁଧାର ଆସିବ। କନ୍ୟା ରାଶି, ଟଙ୍କାର ଆବଶ୍ୟକତା ପୂରଣ ହେବ। ନିଜର ପ୍ରଭାବ ଓ ପରାକ୍ରମ ବୃଦ୍ଧି ପାଇବ। ଆଜି ଛାତ୍ରଛାତ୍ରୀମାନଙ୍କର ବିଦ୍ୟା ଅଧ୍ୟୟନରେ ଉନ୍ନତି ହେବା ହେତୁ ମନ ଖୁସି ରହିବ। ତୁଳା ରାଶି, ରାଜନୀତି କ୍ଷେତ୍ରରେ ଲୋକମାନଙ୍କ ସହ ଜଗି ରଖି କଥାବାର୍ତ୍ତା ହେଲେ ବହୁତ ଭଲ ହେବ। ଯାହାର ବେଶୀ ଉପକାର କରିବେ, ତାଦ୍ୱାରା ଅଧିକ ଆଘାତ ପାଇବେ। ବିଛା ରାଶି, ନୂଆ ଉତ୍ସରୁ ରୋଜଗାର ହେବ। ଅଫିସରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କଠାରୁ ପ୍ରେରଣା ମିଳିବ। ଛାତ୍ରୀଙ୍କ ଲାଗି ଦିନଟି ଶିକ୍ଷଣୀୟ ହେବ। ଧନୁରାଶି, ବନ୍ଧୁମାନଙ୍କ ସହ ଗପସପରେ ସମୟ ବିତିବ। ଆଜି ବେପାରୀ ବର୍ଗଙ୍କୁ ଅଚାନକ ଧନଲାଭ ହେବ। ଅଫିସରେ ଦାୟିତ୍ୱ ବଢ଼ିପାରେ। ମକର ରାଶି, ବ୍ୟବସାୟରେ ପରିବାରର ସହଯୋଗ ଲୋଡ଼ିବେ। କୌଣସି କାର୍ଯ୍ୟ ତରବରିଆ ଭାବେ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କୁମ୍ଭ ରାଶି, ଆଗକୁ ବଢ଼ିବା ଲାଗି ନୂଆ ସୁଯୋଗ ମିଳିପାରେ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପାଇବେ। ଜମିବାଡ଼ି ମାମଲାର ସମାଧାନ ହେବ। ମୀନରାଶି, ଆପଣଙ୍କ ମନ ଶାନ୍ତ ଓ ଚିନ୍ତାମୁକ୍ତ ରହିବ। ଚାକିରିଆଙ୍କୁ ଅଫିସରେ ଭଲ ଖବର ମିଳିପାରେ। ପରିବାରରେ ଲାଗି ରହିଥିବା ଝଗଡ଼ାର ସମାଧାନ ହୋଇପାରେ।